ହେରା ମାନେ ଦେଖିବା, ପଞ୍ଚମୀ ମାନେ ପଞ୍ଚମ ଦିନ। ରଥଯାତ୍ରା ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଯେତେବେଳେ ଗୁଣ୍ଡିଚା ଚାଲିଯାଆନ୍ତି, ମା ଲକ୍ଷ୍ମୀ ବଡ଼ ଚିନ୍ତାରେ ଥାନ୍ତି। ପ୍ରଭୁ କହିଲେ, ମୁଁ ଜଷ୍ଟ ଟିକେ ଯାଉଛି, ବୁଲିକି ଆସିବି ଗୋଟେ ଦି ଦିନ, କ'ଣ 5 ଦିନ ହେଲାନି ଆସିନାହାନ୍ତି ମୋ ପ୍ରଭୁ, କୁଆଡ଼େ ଗଲେ କ'ଣ ଗଲେ ବୋଲି ମା ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ସେ ଗୁଣ୍ଡିଚା ମନ୍ଦିର ଯାଆନ୍ତି ଜଗନ୍ନାଥଙ୍କୁ ଆଣିବା ପାଇଁ। କିନ୍ତୁ ଯେମିତି ସେ ଗୁଣ୍ଡିଚା ମନ୍ଦିର ଯାଆନ୍ତି, ଜଗନ୍ନାଥ ଯେମିତି ଖବର ମିଳେ କି ଆରେ ମା ଲକ୍ଷ୍ମୀ ଆସୁଛନ୍ତି, ଜଗନ୍ନାଥ ବୋଲେ କି ମା ଲକ୍ଷ୍ମୀ ମତେ ଆସିଲେ ତ ନେଇକି ଯିବେ। କିନ୍ତୁ ଜଗନ୍ନାଥକୁ ଇଚ୍ଛା ନାହିଁ, ଆହୁରି ରହିବା ପାଇଁ ଇଚ୍ଛା। ତ ଜଗନ୍ନାଥଙ୍କ ଦାସୀ ଗୁଡ଼େ ଯାଇ କବାଟ ବନ୍ଦ କରିଦଉଛନ୍ତି। ଆଉ ମା ଲକ୍ଷ୍ମୀ ଯେତେବେଳେ ଯାଉଛନ୍ତି, ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲା ବେଳେ କବାଟ ଯେତେବେଳେ ବନ୍ଦ ହେଇଯାଇଛି, ରାଗ ତ ଲାଗିବ। ସେ ଏତେ ରାଗି ଯାଇଛନ୍ତି କି କବାଟ ବନ୍ଦ କରିଦେଲେ, ମତେ ଭିତରକୁ ଆସିବା ପାଇଁ ଦଉନାହାନ୍ତି। ସେ ରାଗରେ ଜଗନ୍ନାଥଙ୍କ ରଥର କିଛି ଅଂଶକୁ ସେ ଭାଙ୍ଗି ଚାଲି ଆସୁଛନ୍ତି। ଦେଖନ୍ତୁ ପ୍ରଭୁ, ଗୁଣ୍ଡିଚା ମନ୍ଦିର ହେଉଛି ବୃନ୍ଦାବନର ପ୍ରତୀକ। ବୃନ୍ଦାବନରେ ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରବେଶ ନାହିଁ, ଯୋଉଠି ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ନିଜ ମାଧୁର୍ଯ୍ୟ ଲୀଳାକୁ କରନ୍ତି। ଜୟ ଜଗନ୍ନାଥ।